ଜୟପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ବିଜେଡିରେ ଶତାଧିକ ଯୁବକ ଯୁବତୀ ବୁଧବାର ସାମିଲ ହୋଇଛନ୍ତି। ଏନେଇ ରବିବାର ସନ୍ଧ୍ୟାରେ ଜୟପୁରସ୍ଥିତ ବିଜେଡି ଜିଲ୍ଲା କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। କୋରାପୁଟ ଜିଲ୍ଲା ବିଜେଡି ସଭାପତି ଈଶ୍ୱର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଜେଡିର ବରିଷ୍ଠ ମହିଳା ନେତ୍ରୀ ଇନ୍ଦିରା ନନ୍ଦ, ଜୟପୁର ପୌରପାଳିକାର ପୂର୍ବତନ ଉପାଧ୍ୟକ୍ଷ ସୂର୍ଯ୍ୟନାରାୟଣ ରଥ, ଟାଉନ ସଭାପତି ହର ମିଶ୍ର, ଦୁର୍ଗା ମିଶ୍ର, ଅନୁପାତ୍ର, ମୋନା ରଥ, ବୀରେଶ ପଟ୍ଟନାୟକ, ଧର୍ମେନ୍ଦ୍ର ଅଧିକାରୀ, ସରୋଜ ପ୍ରମୁଖ ଉପସ୍ଥିତ ରହି ନୂତନ କର୍ମକର୍ତ୍ତାଙ୍କୁ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ।
ତଥା ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ ମହୋଦୟ, ଆଜି ଯେଉଁ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ବିଜୁ ଜନତା ଦଳରେ ସାମିଲ କରିବା ପାଇଁ ଯେଉଁମାନେ ହେଉଛନ୍ତି ଭବିଷ୍ୟତର ନାଗରିକ ରହିଛି, ତାକୁ ପୁନରୁଦ୍ଧାର କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ଆଗାମୀ ଦିନରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲେଇବା ପାଇଁ ଏବଂ ତ୍ୱରାନ୍ୱିତ କରିବା ପାଇଁ ଆମେ ଆମ ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଏଇ ଭିତରେ ମହିଳା ସଂଗଠନ ଏବଂ ଯୁବ ସଂଗଠନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଆଜି ବହୁ ସଂଖ୍ୟାରେ ଯୁବକ ଆକର୍ଷିତ ହେଇଛନ୍ତି ବିଜୁ ଜନତା ଦଳରେ ସାମିଲ ହେବା ପାଇଁ। ସେହିପରି ମହିଳାମାନେ ମଧ୍ୟ ଆକର୍ଷିତ ହେଇଛନ୍ତି ବିଜୁ ଜନତା ଦଳରେ ସାମିଲ ହେବା ପାଇଁ। ତେଣୁ ଏଇ ଦୁଇ ଗୋଷ୍ଠୀକୁ ମୁଁ ଅତ୍ୟନ୍ତ ଅତ୍ୟନ୍ତ ରୂପେ ସ୍ୱାଗତ ଜଣାଇବି ଏଇ।
ଆଜି ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଥିବା ହେତୁ ଆଜି ମୁଁ ତାଙ୍କୁ ସ୍ୱାଗତ କରୁଛି।
ଏବଂ ଆମର ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ତାଙ୍କର ଯେଉଁ ନୂତନ ଯୁବ ସଂଘକୁ, ନୂତନ ଯୁବ ସମାଜକୁ ଦିଗ୍ଦର୍ଶନ କରିବା ତାଙ୍କର ଯେଉଁ ଚେଷ୍ଟା ଥିଲା, ସେଥିରେ ଆମେ ଜୟପୁର ଯୁବ ସମାଜ ଶ୍ରୀମତୀ ଇନ୍ଦିରା ନନ୍ଦଙ୍କ ନେତୃତ୍ୱରେ ଆମେ ସାମିଲ ହେଇଛୁ ବିଜେପି।
ଆମର ବିଜୁ ପରିବାର ସମସ୍ତ ସଦସ୍ୟବୃନ୍ଦ, ଯେଉଁମାନଙ୍କ ନେତୃତ୍ୱରେ ଆଜି ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ଶହ ଶହ ଛାତ୍ର ଆସି ଉପସ୍ଥିତ ହୋଇଛନ୍ତି, ତାଙ୍କୁ ମଧ୍ୟ ମୁଁ ସାଧୁବାଦ ଦେଉଛି। ମଞ୍ଚରେ ସମସ୍ତ ବିଜୁ ପରିବାରର ବଡ଼ ଭାଇମାନେ, ଛୋଟ ଭାଇମାନେ ଏବଂ ଉପସ୍ଥିତ ସମସ୍ତ ସାମ୍ବାଦିକ, ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ ରହିଲା, ବିଜୁ ଜନତା ଦଳ ଏକ ବିରାଟ ବଡ଼ ପରିବାର। ଆଜି ଯଦି
ସର୍ବପୁରାତନ ଏବଂ ସାରା ଭାରତରେ ବିଖ୍ୟାତ ଲାଭ କରିଥିବା ସର୍ବବୃହତା ଦଳର ଆଜି ଯେଉଁ ମିଶ୍ରଣ ପର୍ବ, ମିଶ୍ରଣ ପର୍ବରେ ମଞ୍ଚାସୀନ ଆଜିକାର ସଭାପତି, ଜିଲ୍ଲା ସଭାପତି ବିଜୁ ଜନତା ଦଳ ତଥା ରାଜ୍ୟ ଗୃହ ନିଗମ ଅଧ୍ୟକ୍ଷ ମହୋଦୟ।
ସମସ୍ତଙ୍କର ଅତି ପ୍ରିୟ ନେତ୍ରୀ।
ଏହି ମିଶ୍ରଣ ପର୍ବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ରବିନାରାୟଣ ନନ୍ଦଙ୍କ ବଳିଷ୍ଠ ନେତୃତ୍ୱକୁ ସମର୍ଥନ ଜଣାଇ ପ୍ରତ୍ୟୁଷ ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ ଯୁବକ ଡକ୍ଟର ଇନ୍ଦିରା ନନ୍ଦଙ୍କ ଆହ୍ୱାନ କ୍ରମେ 6 ଜଣ ଓକିଲ ସାମିଲ ହୋଇଥିବା ବିଜେଡି ପକ୍ଷରୁ କୁହାଯାଇଛି।
ଅଧିକ ଧନ୍ୟବାଦ ଦେବି ମୋ ସହିତ ଯେଉଁମାନେ ଆସିଛନ୍ତି, ଯେଉଁମାନେ ବହୁତ ବର୍ଷ ଧରି ମୋ ସହିତ ଥିଲେ ଓ ପାର୍ଟି ସହିତ ମୋ ସହିତ ସବୁବେଳେ ଜଡ଼ିତ, ମୋ ସୁଖରେ ଓ ଦୁଃଖରେ ଯେଉଁମାନେ ଜଡ଼ିତ ହେଇଥିଲେ, ସମସ୍ତେ ଆଜି ଆସି ଏଇ ବିଜୁ ଜନତା ଦଳରେ ସାମିଲ ହେଲୁ। ଆମେ ସମସ୍ତେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଅନୁଶାସନରେ ଅନୁପ୍ରାଣିତ ହୋଇ ଆମେ ସମସ୍ତେ ଆଜି ଆସି ଏଇଠାରେ ବିଜେଡିରେ ମିଶିଲୁ। ଧନ୍ୟବାଦ।
ବିଜୁ ଜନତା ଦଳ କୋରାପୁଟ ଜିଲ୍ଲା
ଏଟା କହିବେ କ୍ୱାଲିଟି
ସଭାପତି ଶ୍ରୀ ହରକୃଷ୍ଣ ମହୋଦୟ, ଆଜି ଯାହାଙ୍କ ନେତୃତ୍ୱରେ ଆଜି ଯୁବକମାନେ ଆଜି ବିଜୁ ଜନତା ଦଳରେ ଯୋଗଦାନ ଦେବା ପାଇଁ ଯାଉଛନ୍ତି, ଆମ ସହିତ ଅଛନ୍ତି ବଡ଼ ଭାଇ ରମାକାନ୍ତ ରାଉଳ, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ଶ୍ରୀ ମୁନା ମହୋଦୟ, ଦୁର୍ଗା ମିଶ୍ର ମହୋଦୟ, ବାର ଆସୋସିଏସନର ପ୍ରେସିଡେଣ୍ଟ ସରୋଜ ବାବୁ ଏବଂ ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟ ବିଜୁ ଜନତା ଦଳର ମହୋଦୟ। ଧନ୍ୟବାଦ ଦେବି ଯେ ଏଠାରେ ନବୀନ ବାବୁଙ୍କର ସୁଶାସନ ଏବଂ ବିଜୁ ଜନତା ଦଳରେ ଯୋଗଦାନ କରୁଛନ୍ତି। ସମସ୍ତେ ଆଜି ଆମେ ଗୋଟେ ଶପଥ ନେବା ଡକ୍ଟର ଇନ୍ଦିରା ନନ୍ଦଙ୍କର।
ତା ଆଗରୁ ମୋର କିଛି କହିବାର ଅଛି। ମୁଁ ହେଉଛି ଟାଉନ ସଭାପତି ହରକୃଷ୍ଣ ହର ମିଶ୍ର।
ବନ୍ଦ କରିଦିଅ।
ମୁଁ ଏଠି କହିବାକୁ ଚାହୁଁଛି, ଯେଉଁ ଆଦର୍ଶରେ
ଛାତ୍ର ଜନତାର ଜୋନାଲ କମିଟିର ସଭାପତି ଶିବରାଜ କନ୍ଦରପାଳ ମହୋଦୟ, ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ଅନୁପାତ୍ର ମହୋଦୟ ଏବଂ ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା, ସର୍ବୋପରି ଆଜ୍ଞା ଯେହେତୁ ବାହାରେ ରହିଛନ୍ତି, ମୁଁ ଟିକେ ସମ୍ବୋଧନ।
ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଇ ଖବର।